माल रखेंगे हम तो माल रखेंगे, माल रखेंगे हम तो माल रखेंगे, अलमीरा रे टंका बीड़ा रखेंगे। है भाई, माल रखेंगे हम तो माल रखेंगे। माल कौन माल रखेंगे? जब IT red होएंगे, जब IT red होएंगे हाँ? तेबे देखा जाएंगे और क्या। କ'ଣ ଆଶ୍ଚର୍ଯ୍ୟ ହେଇଗଲେ କି? ଆରମ୍ଭରୁ କାହିଁକି ଏ କଥା ମୁଁ କହିଲି ଆଜ୍ଞା? ଆଜି ବା ସେଇ ମାଲ ଉପରେ ମତାମତ ଅଛି।
କଳା ଧନ ବା ଟଙ୍କା କ୍ୟାଶ୍ ଆଇଦର ରାଜନେତାମାନଙ୍କ ପାଖରେ ମିଳୁଛି, ନହେଲେ ନିଶା ବେପାରୀମାନଙ୍କ ପାଖରେ ମିଳୁଛି।
ନିଶ୍ଚୟ ତାଙ୍କ ପଛପଟେ କିଛି ସେମିତି ସାହସ ଯୋଗେଇ ଦେଉଥିଲା ଭଳି ବ୍ୟକ୍ତିବିଶେଷ ଥିବେ, ସେଥିପାଇଁ ତାଙ୍କର ଏତେ ସାହସ ଆସୁଛି।
ମଦ ପିଇବା ଲୋକ ଦାୟୀ।
ବନ୍ଧୁ, ତା ସହିତ ଦେଖିବା ସବୁଜ ଆବାସ ଯୋଜନା। ବୁଲି ବୁଲିକି ପାଠ ବି ପଢ଼ିବା। ରୁହନ୍ତୁ ରୁହନ୍ତୁ ରୁହନ୍ତୁ, ଯାଉଛନ୍ତି କୁଆଡ଼େ? ଫ୍ୟୁଜ୍ ଅଛି ପରା। ସେଇଟା ତ ଆଜ୍ଞା ଆପଣ ଆଉ ଆମ ଭିତରର କନେକ୍ସନ୍। ଆଜି ତାହେଲେ ମଜା ଆଉ ଟିକେ କ'ଣରେ ନାରାୟଣ କହୁନୁ ଏକ୍ସଟ୍ରା। ଚାଲନ୍ତୁ ଆରମ୍ଭ କରିବା ଆମ ସଭିଙ୍କ ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ଆଚ୍ଛା, ଫାଷ୍ଟ ତାହେଲେ ଆଜି କୁଆଡ଼େ ଯିବା? ଗେସ୍ କଲେ କୁଆଡ଼େ ଯିବା? ନା ମ, ସବୁଦିନ ବୁଲି ବୁଲି ନାରାୟଣ ପୁରା ହାଲିଆ ହେଇଗଲାଣି। ଏଇନେ ସହଜେ ତ ଶୀତ ଜାଡ଼କୁ ସୁଲୁସୁଲିଆ ପବନ ଦେହ ହାତ ପୁରା କାଲୁଆ ହେଇଯାଉଛି। ଓ ନିଆଁ ଖାଲି ଖୋଜୁଛି। ତାହେଲେ ଇଏ ବାହାରେ ବୁଲିବାନି, ଚାଲେ କେଉଁ ଘର ଫର ଟିକେ ଦେଖିକି ସେଇଠି ଟିକେ ରେଷ୍ଟ ନେଇଯିବା। ଆଲୋ, ଘର କ'ଣ ଖୋଜିବ? ସଜ ସଜ ପା ଆମ ନବୀନ ବାବୁ ବାସହରାଙ୍କୁ ଚକଚକିଆ ଘର ବାଣ୍ଟିଛନ୍ତି, ସେଇଠି କେଉଁଠି ଗୋଟେ ଆଡ଼ଜଷ୍ଟ କରିଦେବା। ଆଉ ଚାଲ ଚାଲ, ରହିଯା ହୋ। ନୂଆ ଘରେ ପା ରହିବାକୁ ମାଡ଼ଗୋଳ, ସେଠି ଜାଗା ଆଉ ଥିଲେ ତ ଆଡ଼ଜଷ୍ଟ କରିବ। ଆଚ୍ଛା, ତାହେଲେ କ'ଣ କରେ? ରେ ନାରଣ, ପୁରୁଣା ଘର ମାନେ ପୂର୍ବ ଯୋଜନାରେ ଯେଉଁ ଘର ମିଳିଥିଲା ସେଇ ନବୀନ ବାବୁଙ୍କ ଘର, ସରି, ଆବାସ ଯୋଜନାରେ ଦିଆହେଇଥିବା ଘର, ଟିକେ ଟ୍ରାଏ ମାରିବା କି? ଏଇ ବାସ୍ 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 ବାସ୍, ପହଞ୍ଚି ଗଲେ ତ। ଆଉ ହଇରେ ନାରଣ, ଏଠି କ'ଣ ଗଛ ଫଛ ଦେଖାଗଲାଣି? ଆଲୋ, ଏଇଟା ଟ୍ରି ଟାୱାର ନା ଏକ୍ସମାସ୍ ଟ୍ରି ବା? ନା ଲୋ, ନାଗୁଛି ଇଏ ବୋଧେ ସବୁଜ ଆବାସ ଯୋଜନା। ଦେଖୁନ କେମିତି ତାଜା ଉପରେ ମାଡ଼ି ଚାଲିଛି। ହଁ ମ, ସରକାର ଶସ୍ତାରେ ଛାତ ଘର ଦେଲେ, ଆଉ ତା ବୋଲି କ'ଣ ଗଛ ସଫା କରିବାକୁ ଲୋକ ବି ଯୋଗେଇବେ ନା କ'ଣ? ସତରେ ଇଏ ଆମ ସରକାରୀ ଗଛ ନୁହଁ? ମୁଁ କାହିଁ କହିବି, ଆଉ ଏଠି ରହୁଥିବା ଜଣେ ଭାଇ କହିଲେଣି, ଶୁଣୁନାହାନ୍ତି।
ସରକାର ଲଗେଇ ଦେଇଛନ୍ତି ପରା ଏଗାର 8 ବର୍ଷ ଯେତେବେଳେ ଘର ଆମେ ପାଇବୁ, ଏଗାର କ'ଣ ହେଇଛି? ଭାବୁଛି ବୋଧେ ଆମେ ଲୋକ ନୁହଁ, ବୋଧେ ଆମେ ପୋକ। ଆଜ୍ଞା, ଆମକୁ ବା ଫୋପାଡ଼ିଛନ୍ତି ଯେ।
ହଇରେ ନାରଣ, ତୁ ଏଠି ରେଷ୍ଟ ନେବୁ କ'ଣ? ଲାଗୁଛି ତୁ ବି ଆଜି ପୋକ ହେଇଯିବୁ। ଆଉ ନୁହଁ, ଲୋକଙ୍କ ପାଇଁ ଇଏ ଯେଉଁ ବ୍ୟବସ୍ଥା, ଖାଲି ଆଗକୁ ଦେଖେ। ହେଇ, ଏଠି ଜଣେ ମଉସା କାନ୍ଥରୁ ସିମେଣ୍ଟ ଛଡ଼େଇକି ପୁଣି ଦେଖେଇଲେଣି। ସତରେ ଏ ସିମେଣ୍ଟର କ୍ୱାଲିଟିକୁ ମାନିବାକୁ ପଡ଼ିବ ଆଜ୍ଞା। ଏଇଟା ସିମେଣ୍ଟ କମ୍ପାନୀର ଦୋଷ ନା କଣ୍ଟ୍ରାକ୍ଟର ଦୋଷ, ସେଇଟା ଆମକୁ ପଚାରିଲେ ଆମେ କହିପାରିବୁନି ଆଜ୍ଞା, ଆମେ ସେ ବିଷୟରେ ଜାଣିନୁ। ନା ମ, ତମେ ଯେଉଁ କଥା କହୁଛ କିଲୋ, ଏସବୁ ବାହାରେ ବାହାରେ ଏମିତି ଖରା ତରାରେ ପଡ଼ିଛି ବୋଲି ନଷ୍ଟ ହେଇଯାଇଥିବ, ହେଲେ ଭିତରେ ସବୁ ପୁରା ଚକାଚକ ଥିବ ନା। ଆଉ ଆଲୋ, ସତରେ ନା କ'ଣ? ଦେଖିବା ଚାଲିଲେ ଭିତରେ। ଆଜ୍ଞା, ଇଏ ହେଉଛି ଭିତର ସିଡ଼ିର ଦୃଶ୍ୟ। ଆଲୋ, ଇଏ ତ ଏମିତି ଚକାଚକ ହେଇଛି ଯେ ମାଟି ରାସ୍ତା ବି ଇଏ ଆଗରେ ଫିକା ପଡ଼ିଯିବ। ସତରେ ଏମିତି ଅବସ୍ଥାରେ ସିଡ଼ି ଚଢ଼ିଲେ ଛାତକୁ ଯିବା ପୂର୍ବରୁ ଆଜ୍ଞା କେତେବେଳେ ଟିକେଟ୍ କାଟିକି ଉପରକୁ ପଳେଇବ ନାରଣ, ମାନେ ସଭା ଉପରକୁ। ମୁଁ ଜମା ରହିବିନି ଲୋ ବୋଉ ଏଠି। ଆ ତୋ କଥା ଛାଡ଼, ଲୋକ କେମିତି ରହୁଛନ୍ତି ସେ କଥା ଭାବେ। ଆଲୋ, ମୁଁ ଭାବିବି କ'ଣ ପାଇଁ ବା? ଏଠି ଇଏ ମଉସା ତାଙ୍କ ରହିବାକୁ ନେଇକି କ'ଣ କହିଲେଣି ଶୁଣୁନାହାନ୍ତି।
2019ରେ ପଇସା ଡିପୋଜିଟ୍ କଲି 20-22,000 ଟଙ୍କା। ତାପରେ 2023ରେ ମୁଁ ପଇସା ଡିପୋଜିଟ୍ କଲି। ଆଜି ପର୍ଯ୍ୟନ୍ତ ପଇସା ଡିପୋଜିଟ୍, ମୋତେ ଗୋଟେ ଭଙ୍ଗା ଘର ଦେଇଛନ୍ତି ଆଜ୍ଞା। ଆଉ ଲାଇନ୍ ନାହିଁ କି କିଛି ନାହିଁ, ଲୋକ ଇଲେକ୍ଟ୍ରିକ୍ ବାଲା ଆସି ଲାଇନ୍ କାଟି ଦେଉଛନ୍ତି। ଭଙ୍ଗା ଘର ଦେଇଛନ୍ତି, ଆଉ 10,000 20,000 ଟଙ୍କା ଆଜ୍ଞା ଖର୍ଚ୍ଚ କଲେ ମୁଁ ଆଉ ରହିବି? ଆଉ କ'ଣ କରିବି ଆଜ୍ଞା, ଘର ତ ନାହିଁ, ଆଉ ମୋତେ ଯାହା ମିଳିଲା ଆଜ୍ଞା ରହିଛି। ଆଉ
ଶୁଣିଲେ ତ କ'ଣ କହିଲେ ଆଜ୍ଞା? ଛାତ ଉପରକୁ ଯିବେ, ଚାଲୁନାହାନ୍ତି। ଏଠି ପାଇପରୁ ପାଣି ଏମିତି ଗଳୁଛି ଯେ ସତେ ଯେମିତି ଆକାଶ ଗଙ୍ଗା ବହୁଛି କି। ଆଉ ଖାଲି କ'ଣ ସେତିକି କି ଆଜ୍ଞା? ଏଠି ଦେଖୁନାହାନ୍ତି, ମିନି ସୁଇମିଂ ପୁଲଟେ ହେଇଛି। ଛାତ ଉପର ଟାଙ୍କିରୁ ପାଣି ଗଳିକି ଏମନ୍ତ ଅବସ୍ଥା ଏଠି ହେଇଛି ଆଜ୍ଞା। ଏଠି ଯୁଆଡ଼େ ଯିବ ତଳୁ ଉପର ଯାଏ ସବୁଠି ଏମନ୍ତ ଅବସ୍ଥା, ମାନେ ଘରଟା ଦେଇକି ଭଣ୍ଡେଇ ଦେଇଛନ୍ତି। ଆଉ ମୁଁ ନୁହଁ ମ, ଏଠାକାର ଲୋକ କହୁଛନ୍ତି।
ଘରଟା ଦେଇଛନ୍ତି, ଭଣ୍ଡେଇଛନ୍ତି, ଘରଟା ଦେଇଛନ୍ତି, ଭଣ୍ଡେଇଛନ୍ତି। ମିନିମମ୍ ଫ୍ୟାସିଲିଟିଟା ଯେଉଁଟା ସରକାର ଦେବା କଥା ସେତକ ଦେଇନାହିଁ, ଆଜି ପର୍ଯ୍ୟନ୍ତ ଦେଇନାହିଁ। ଆମ ଆରେଞ୍ଜମେଣ୍ଟରେ ଆମେ ଏଇଠି ରହିଛୁ, ନହେଲେ ଏଠି ଜମ ବି ରହିବନି।
ଆଲୋ, ଜମ ବି ରହିବନି? ହଁ, ସିଏ ବି କାହିଁକି ଇହ ଧାମରେ ରହିବେ? ହଇରେ ନାରାୟଣ, ଏତେ ସବୁ ସମସ୍ୟା ବିଷୟରେ ଲୋକ ବୋଧେ ସରକାର କି ପ୍ରଶାସନକୁ ଜଣେଇ ନାହାନ୍ତି ନା କ'ଣ?
ଆମେ ବିଏମ୍ସିକି ଲେଖିକିରି ଦେଇଛୁ, କମିଶନରକୁ ଦେଇଛୁ, 5 ଥର ଲେଖି ଦେଇଛୁ, ସେ ବି କିଛି କାମ ହେଉନି।
ବସ୍ତି ମାନଙ୍କ ଯେଉଁ ଥିଲୁ, ଭଲରେ ଥିଲୁ, ନିଜ ଇଏ କରୁଥିଲୁ। ଏଇଠି ବହୁତ ଆସିକି ବହୁତ ଟେନସନ୍ ଆମର। ଏବେ କାଁ ଭାବୁଛୁ ପଳେଇବୁ, କାହିଁକି ଏତେ ଭଲ ଲାଗୁନି।
ହେ ପ୍ରଭୁ, ଆଲୋ ଶେଷରେ ଏଇଆ ଶୁଣିବାକୁ ବାକି ଥିଲା। ଲୋକେ ଛପର ଘରୁ ଛାତ ଘରକୁ ଆସିବାକୁ ଚାହୁଁଛନ୍ତି, ହେଲେ ଭଉଣୀ ଆମର ଛାତ ଘରୁ ପଳେଇବାକୁ ଚାହୁଁଛନ୍ତି। ଅବଶ୍ୟ ଏତେ ନାମୀ ଦାମୀ ସୁବିଧା ସୁଯୋଗ ଦେଲେ କିଏ ରହିବ କହିଲେ? ହଉ, ସବୁ ତ ଦେଖିଲେ, ଏଥର ଆମ କୁନି କୁନି ଛୋଟ ପିଲାମାନଙ୍କର କଥା ବୁଝିବାନି? ହେଇପାଇ ଏକଡ଼ୁ କେଡ଼େ ସୁନ୍ଦରରେ କ୍ଲାସ୍ ଚାଲିଛି, ମାନେ ପାଠପଢ଼ା, ନାଚ ଗୀତ, ଯାହା କୁହନ୍ତୁ ଆଜ୍ଞା, ଆମ ପିଲାମାନେ is the best. ହଇରେ ନାରାୟଣ, ଆଲୋ ଏଇଟା କୋଉ ଅଙ୍ଗନବାଡ଼ି କେନ୍ଦ୍ର ବା? ଇଏ ତ କୋଉ ଘର ଫର ଭଳିଆ ନାଗୁଛି ନା କ'ଣ? ଆଜ୍ଞା, ନାଗୁଛି ନୁହଁ, ଇଏ ତ ସତ ସତିକା ଘର, ମାନେ ଘର ଭିତରେ ଅଙ୍ଗନବାଡ଼ି କେନ୍ଦ୍ର। କ'ଣ ମିଛ କହୁଛୁ? ଶୁଣୁନାହାନ୍ତି ଅଙ୍ଗନବାଡ଼ି ସହାୟିକାଙ୍କ ଠାରୁ।
ସତ୍ୟନଗର ବସ୍ତି ଥିଲା, ଭଡ଼ା ଘର ନେଇକି ପଢ଼ଉଥିଲି। ଆଉ ଏଠିକି ଆସିପାରିଲା, ଘର ଭାଙ୍ଗିଗଲା, ଆଉ ଭଡ଼ା ଫଡ଼ା କିଛି ମିଳିଲାନି। କେଉଁଠି ରୁମ୍ ଦିଅ ବୋଲି କହିଲେ ଯେ ସେ ବି ମନା କଲେ ସବୁ। ଟୀକା ଆସିଛି, ପିଲାମାନଙ୍କୁ ଟୀକା ଦେବା ପାଇଁ ଆସିଛି, ତାପରେ ହାଲୋଜିନ୍ ବଟିକା ବଣ୍ଟା ହେଉଛି। ସବୁ ଜାଣିଛନ୍ତି କିନ୍ତୁ କରୁନାହାନ୍ତି।
ହଁ, ସତ କଥା ନୁହଁ ଆଉ କ'ଣ? ସରକାର ସବୁ ଜାଣିଛନ୍ତି, ଆଉ ନହେଲେ କ'ଣ ଖାଲିଟାରେ ଏଠି ବିଜ୍ଞାପନ ମାରିଛନ୍ତି କି? ଦେଖୁନାହାନ୍ତି ବିଜ୍ଞାପନ କ'ଣ ଲେଖା ହେଇଛି, ଜାଗା ମିଶନ, ବସ୍ତି ବାସିନ୍ଦାଙ୍କ ପାଇଁ ଭୂମି ପ୍ରମାଣପତ୍ର ଓ ବିଜୁ ଆଦର୍ଶ କଲୋନୀ, ବିଶ୍ୱର ସର୍ବବୃହତ ଯୋଜନା। ବନ୍ଧୁ, ଇଏ ହେଉଛି ଭୁବନେଶ୍ୱର ଗାଡ଼କଣ ଓମ୍ ସାଇ ବିହାରର ଦୃଶ୍ୟ। ସତରେ ନାରାୟଣ, ତୁ ଆମ ବିଶ୍ୱସ୍ତରୀୟ ଯୋଜନାଟାକୁ ବାହୁନି ଦଉଛୁ? ନା ନା ନା, ତୁ ଆଉ ଏତେ ବାହୁନିବା ଦରକାର ନାହିଁ, ଆଉ କୋଉଠି ଗୋଟା ମୁଭ୍ କରିକି ଦେଖେ। ହଇରେ ନାରାୟଣ, ତୁ ଆମକୁ କୁଆଡ଼େ ମୁଭ୍ କରିକି ନେଇ ଆଇଲୁ କିରେ? ଏଠି ବି ତ କ'ଣ ସେଇ ଅବସ୍ଥା। ସେଠି ତ ବାହାର, ଏଠି ତ କ'ଣ ଘର ଭିତର କାନ୍ଥରୁ ସିମେଣ୍ଟ ଛାଡ଼ିଲାଣି। ଆଉ ଘରର କାନ୍ଥ ଅବସ୍ଥାକୁ ଟିକେ ଦେଖୁନାହାନ୍ତି। ସତରେ ଯୋଉ ଏରିଆକୁ ଯିବ ସେଇ ଅବସ୍ଥା। ହଉ, ଏଠି ଜଣେ ମ୍ୟାଡ଼ାମ ଦେଖା ହେଲେଣି, ପ୍ରକୃତ କଥାଟା ତାଙ୍କଠୁ ବୁଝିଦେବା। ଆଉ
ବହୁତ ସମସ୍ୟାରେ ଆମେ ରହିଛୁ। ପାଣି ଲିକେଜ୍ କରୁଛି, ପାଇପରୁ ଲିକେଜ୍ କରୁଛି, ଡ୍ରେନ୍ 8 ଦିନରେ 4 ଦିନରେ ସବୁ ଚାମ୍ବର ଗୁଡ଼ାକ, ଲାଟ୍ରିନ୍ ଚାମ୍ବର ଗୁଡ଼ାକ ସବୁ ଫୁଲ୍ ହେଇଯାଉଛି। କିଛି ନାହିଁ। ସରକାର କ'ଣ କେବଳ ମୁଣ୍ଡ ଗୁଞ୍ଜିବା ପାଇଁ ଘର ଖଣ୍ଡେ ଦେଇଛନ୍ତି, ତା ଛଡ଼ା ଆଉ କିଛି ଆମ ପାଇଁ ସୁବିଧା କରିନାହାନ୍ତି।
ଆ ନୁହଁ କିଲୋ, ଇଏ କେବଳ ମୁଣ୍ଡ ଗଞ୍ଜିବାକୁ ନୁହଁ ତ ଆଉ କ'ଣ କହୁନାହାନ୍ତି?
ବସ୍ତିରେ ଆମେ ଥିଲୁ, ସୁବିଧା ସବୁ କ୍ଷେତ୍ରରେ ଥିଲା ଆମର। ଛାତ ଘର ଦେଇକି ଆମକୁ ଭାରି ହଇରାଣ। ଆଜବେଷ୍ଟ ଘର ଆମେ ଶାନ୍ତିରେ ଥିଲୁ। ବାଧ୍ୟ ହେଇ ଖାଲି ଦାନ୍ତ କାମୁଡ଼ିକି ପଡ଼ିକି ରହିବା କଥା, ଆଉ ନହେଲେ କିଛି ନୁହଁ।
ବନ୍ଧୁଗଣ, ଏଇଠି ନାରାୟଣ ପଦେ କହିବାକୁ ଚାହୁଁଛି ଆଜ୍ଞା, ଏମିତିଆ ଦାନ୍ତ କାମୁଡ଼ିକି ରହିବା ଅପେକ୍ଷା ଦାନ୍ତ ଗୁଡ଼ାକ ଉପାଡ଼ି ଦେବାଟା ଭଲ।
ବାଧ୍ୟ ହେଇ ଖାଲି ଦାନ୍ତ କାମୁଡ଼ିକି ପଡ଼ିକି ରହିବା କଥା, ଆଉ ନହେଲେ କିଛି ନୁହଁ।
ବନ୍ଧୁ, ଇଏ ହେଉଛି ଗାଡ଼କଣରେ ଥିବା ଆର୍ଥିକ ଦୁର୍ବଳ ଶ୍ରେଣୀର ଗୃହ ନିର୍ମାଣ ପ୍ରକଳ୍ପ। ଫଳକ ପଢ଼ୁନାହାନ୍ତି, ଜାଣିପାରିବେ। 1/9/2010ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କର କମଳରେ ସ୍ଥାପିତ, ଆଉ 13 ବର୍ଷ ପରେ ଏମନ୍ତ ଅବସ୍ଥା। ତୁ ବୁଝିଲେ ନାରାୟଣ, ଖାଲି ଏଇ ପୁରୁଣା ଯୋଜନା ପଛରେ ପଡ଼ିଲୁ କିରେ, ଏବେର ମାନେ ଫ୍ରେଶ ଯୋଜନା ଉପରେ ଟିକେ ଧ୍ୟାନ ଦଉନୁ। ହେଇ ଦେଖୁନାହାନ୍ତି, ଇଏ ହେଉଛି ବୁଦ୍ଧ ବିହାରର ଦୃଶ୍ୟ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଉଦ୍ଘାଟିତ। ସତରେ ଏଠି କେତେ ଲୋକ, କେତେ ଗହଳି। ପୁଣି ପିଲାମାନଙ୍କ ପାଇଁ ପାର୍କ, କମ୍ୟୁନିଟି ସେଣ୍ଟର ସବୁ ଏଠି ଆଭେଲେବୁଲ୍। ଯାହା କୁହନ୍ତୁ ଆଜ୍ଞା, ପୁରା ଫାର୍ଷ୍ଟ କ୍ଲାସ୍ ବ୍ୟବସ୍ଥା, ସମସ୍ତେ ଏଠି ଖୁସି। ବାକି ଯାହା ନାରାୟଣର ମନ ଦୁଃଖ, ତାକୁ ପା ଘର ମିଳିଲାନି। ହେଲେ ଆଉ କିଛି ବର୍ଷ ପରେ ଏ ନୂଆ ଘର ସେ ପୁରୁଣା ଘର ଭଳି ନ ହଉ, ଏତିକି ଆମ ନାରାୟଣ ପ୍ରଭୁ ନାରାୟଣଙ୍କ ନିକଟରେ ପ୍ରାର୍ଥନା କରିକି ବ୍ରେକ୍ ନେଇଯାଉ। ଓ ବାପରେ ବାପ, କି ମାଲ କି ହୋ! ଶେଷରେ ମେସିନ୍ ବି ହାଲିଆ ହେଇଗଲା। ଆଲା, ଆମ ଅଧିକାରୀ କର୍ମଚାରୀ ତ ମିଳିମିଶିକି ପୁଣି ଛୁଟି କ୍ୟାନସଲ୍ କରିକି ଯାହା ପରିଶ୍ରମ କଲେ, ଶେଷରେ ମେସିନ୍ ବି ଥକିଗଲା। ଯାହା କୁହ ଭାଇ, ଏତେ ମାଣିଆ ମୋ ଜୀବନରେ କେବେ ମୁଁ ଦେଖିନଥିଲି। ଦର୍ଶକ ବନ୍ଧୁ, ଆମେ ସେଇ ଚର୍ଚ୍ଚିତ ମଦ ବ୍ୟବସାୟୀଙ୍କର ମାଲ ଉପରେ IT raid କଥା କହୁଛୁ ଆଜ୍ଞା। ଏଥିରୁ ଗୋଟିଏ କଥା ସ୍ପଷ୍ଟ ଯେ ମଦ ବେପାରୀଙ୍କ ଆଲମିରାରେ ପୁଳା ପୁଳା ଟଙ୍କା ଆଉ ମଦୁଆଙ୍କ ଆଲମିରା ପୁରା ଫାଙ୍କା। ଆଜି ତାହେଲେ ସେଇ ମାଲ ଉପରେ ଶୁଣିବା ମତ। ହେଇ ତ ଆଉ ଜଣେ ଭାଇ ଦିଶିଲେଣି, ତାଙ୍କଠୁ ଶୁଭ ପକେଇବା। ଆଚ୍ଛା ଭାଇ, ମଦ ବ୍ୟବସାୟୀଙ୍କ ଆଲମିରାରୁ କୋଟି କୋଟି ଟଙ୍କା ଜବତ ଘଟଣା ତ ଜାଣିଥିବେ, ଏହା ଉପରେ ଆପଣଙ୍କର ମତ କ'ଣ ଟିକେ କହିବେ କି?
ଆଜ୍ଞା, ଆପଣ ଭଲ କଥାଟେ କହିଲେ ଯେ ଯେଉଁମାନେ ମଦ ତିଆରି କରୁଛନ୍ତି ବା ବିକ୍ରି କରୁଛନ୍ତି, ତାଙ୍କ ଆଲମିରାରେ ପୁଳାଏ ପୁଳାଏ ଟଙ୍କା, କିନ୍ତୁ ଯେଉଁମାନେ ମଦ ପିଉଛନ୍ତି ତାଙ୍କ ଘରେ ତାଙ୍କ ସ୍ତ୍ରୀ ପିଲାଙ୍କର ରାତି ନିଦ ହଜିଯାଉଛି, କାରଣ ଆଲମାରି ତାଙ୍କର ଫାଙ୍କା। ଆଉ ଏଇଟା ଭାରି ମାନେ ହାସ୍ୟାସ୍ପଦ ଆଉ ଲାଜର ବିଷୟ। ମୁଁ ଗୋଟେ ଲ ଷ୍ଟୁଡେଣ୍ଟ ହିସାବରେ ମୁଁ ତ ବୁଝିପାରୁନି ଯେ ଏତେ ଏତେ ଟଙ୍କା ଜଣଙ୍କ ଘରେ କେମିତିଆ କ୍ୟାସ୍ରେ ରହୁଛି।
ଦେଖରେ ନାରାୟଣ ଭାଇ, ଆମର ଆଇନ ଛାତ୍ର ହେଇକି ତାଙ୍କ ମୁଣ୍ଡରେ ଢୁକୁନି, ଆଉ ଆମେ କ'ଣ ବୁଝିବା? ସତରେ ଏମିତିଆ କଳା ଧନ ମିଳିବା ଭାରି ବିରଳ ନୁହଁ?
ଆଜ୍ଞା, ଆଜିକାଲି କଳା ଧନ ବା ଟଙ୍କା କ୍ୟାସ୍ ଆଇଦର ରାଜନେତାମାନଙ୍କ ପାଖରେ ମିଳୁଛି, ନହେଲେ ନିଶା ବେପାରୀମାନଙ୍କ ପାଖରେ ମିଳୁଛି। ତାପରେ ଥର୍ଡ ଆଉ ଗୋଟେ ଜିନିଷ ବର୍ତ୍ତମାନ ଟ୍ରେଣ୍ଡ ଚାଲିଛି, ସାଧୁ ବାବାମାନଙ୍କ ଘରେ ବି ପ୍ରଚୁର କ୍ୟାସ୍ ବାହାରୁଛି।
ଇଏ ବୋପା ମା, ଭାଇ ଆମର ମଞ୍ଜ କଥାଟେ କହିଦେଲେ। ଆଉ ହେଲେ ଆଉ ଗୋଟେ କଥା ନାରାୟଣର ହଜମ ହଉନି ଆଜ୍ଞା। ମାନେ ମଦ ପିଉଥିବା ଲୋକ ତ ଟିକସ ଦେଇକି ମଦ କିଣୁଛନ୍ତି, ହେଲେ ମଦ ତିଆରି କରୁଥିବା ଲୋକ କେମିତି ଏମିତିଆ ଟିକସ ଫାଙ୍କୁଛନ୍ତି କେଜାଣି?
ମଦୁଆ ମାନେ କହୁଛନ୍ତି ଯେ ଆମେ ଟିକସ ଦଉଛୁ। କୋଭିଡ ସମୟରେ ସତରେ ବି ମାନେ ମଦୁଆ ମାନେ ହିଁ ସବୁଠୁ ବେଶୀ ରାଜସ୍ୱ ଦେଇଛନ୍ତି।
ଦେଖିଲେ, ନାରାୟଣ ଠିକ କହୁଥିଲା, ମଦୁଆ ମାନେ ହେଲେ ଆମର ରିଅଲ ରାଜସ୍ୱ ଦାତା।
କୋଭିଡ ସମୟରେ ସତରେ ବି ମାନେ ମଦୁଆ ମାନେ ହିଁ ସବୁଠୁ ବେଶୀ ରାଜସ୍ୱ ଦେଇଛନ୍ତି।
ହେଲେ ଯାହା କୁହନ୍ତୁ ଆଜ୍ଞା, ଏସବୁ ହେଉଛି ପଲିଟିକାଲ ଖେଳ। ମୁଁ କାହିଁ କହିବି ମ, ଆଉ ଜଣେ ମଉସା ସେ କଥା କହିଲେଣି।
ଏସବୁ ଜିନିଷ ପଲିଟିକାଲ ଖେଳ କଥା ନା, ଜଣଙ୍କ ପାଖରେ ଏତେ ଟଙ୍କା ଷ୍ଟକ୍ ହେବ କେମିତି, କି ଖେଳ ଏମିତି? ଏଣୁକରି ସେଇଟା ସିଏ ଜାଣିଥିବେ, ପଲିଟିକାଲ ଲୋକ ଖେଳୁଛନ୍ତି, ଆମେ ତ ଏତେ ଶିକ୍ଷାଗତ ନାହିଁ ଆମର।
ଆଚ୍ଛା ମଉସା, ତାହେଲେ ଏଥିପାଇଁ ଦାୟୀ କିଏ?
ମଦ ପିଇବା ଲୋକ ଦାୟୀ, ମଦ ପିଇବା ଲୋକ ଦାୟୀ।
କ'ଣ ଆଲୋ, ସିଏ ପା ଆମର ରାଜସ୍ୱ ଦାତା, ଆପଣ ସେମାନଙ୍କୁ ଦାୟୀ କରିଦେଲେ? ହେଲେ କାହିଁକି କହିଲେ ଟିକେ ଆମକୁ?
କାହିଁକି ନା ତୁ କର୍ମ କଲୁ 300 ଟଙ୍କାର, ତୁ 200 ଟଙ୍କାର ମଦ କାହିଁ ପିଉଛୁ ତୋ ପରିବାର?
ବୁଝିଲେ ନାରାୟଣ, ଜ୍ଞାନ ନେ, ଜ୍ଞାନ ନେ। ଇଏ ମଉସା ଆହୁରି କ'ଣ କହୁଛନ୍ତି ଶୁଣିକି ନୋଟ୍ କରିକି ରଖ।
ସରକାର କ'ଣ କହୁଛନ୍ତି ତମେ ଆସି ପିଅ, ସେ ତ ଲେଖୁଛନ୍ତି ଏଇଟା ଅପରାଧ ବୋଲି। ଏମାନେ ଅଣ୍ଡରଷ୍ଟାଣ୍ଡିଂ ଶିକ୍ଷାଗତ ନାହିଁ, ପିଉଛନ୍ତି।
ସେଇ ଅଣ୍ଡରଷ୍ଟାଣ୍ଡିଂ ଅଭାବରୁ ତ ଏମନ୍ତ ଅବସ୍ଥା, ଆଉ କହିବୁ କାହାକୁ?
ମଦ ଭାଟିରେ ଯେତିକି ହେଉଛି ଦୁଧ ଭାଟିରେ ସେତିକି ନାହିଁ। ଲୋକ କ'ଣ ଜାଣୁନି କି ମଦ ପ୍ରତି ସ୍ୱାସ୍ଥ୍ୟ ଖରାପ ନାହିଁ, ଦୁଧ ପିଇଲେ ଆମ ଶରୀର ପ୍ରତି ଭଲ ହେବ ବୋଲି? ସେ ମଦ ଭାଟିରେ କାହିଁ ବାଡ଼ିଆଡ଼ି ହେଉଛନ୍ତି ଯାଇକିରି? ଏମାନେ ନଷ୍ଟ।
ସବୁ ତ ନଷ୍ଟ କିଲୋ, ଏମାନେ ସୁଧୁରିଲେ ତ ଯାହା ହଅନ୍ତା। ହଉ, ଆଉ ଜଣେ ବଡ଼ ଭାଇ ଦିଶିଲେଣି, ତାଙ୍କ ମତଟା ଟିକେ ଜାଣିଦେବା।
ଆଜ୍ଞା, ମଦ ମାଫିଆ ସିଏ, ତାଙ୍କ ଘରୁ ବିଡ଼ା ବିଡ଼ା ବାହାରିବନି ତ ଆଜ୍ଞା। ଇଏ ଯେଉଁ ଲୋକ ଅଛନ୍ତି ଆମର ରାଜନୀତିକ ଲୋକ, ସେମାନେ ଚଳିବେ କେମିତି?
ଇଏ ମା, ଆରେ ଇଏ ଭାଇ ତ ଆମର ଡାଇରେକ୍ଟ ରାଜନୀତି ଲିଙ୍କ ଆଡ଼କୁ ଆଗେଇଲେଣି।
ଆଜ୍ଞା, ମଦ ମାଫିଆ ସିଏ, ତାଙ୍କ ଘରୁ ବିଡ଼ା ବିଡ଼ା ବାହାରିବନି ତ ଆଜ୍ଞା। ଇଏ ଯେଉଁ ଲୋକ ଅଛନ୍ତି ଆମର ରାଜନୀତିକ ଲୋକ, ସେମାନେ ଚଳିବେ କେମିତି?
ହଉ, ଏବେ ଜଣେ ଅଟୋ ଚାଳକ ଦେଖା ହେଲେଣି, ତାଙ୍କୁ ଟିକେ ପଚାରିଦେବା।
ମୋଟାମୋଟି ଡାଇରେକ୍ଟ ଗଭର୍ଣ୍ଣମେଣ୍ଟ ଦାୟୀ, କାରଣ ଗଭର୍ଣ୍ଣମେଣ୍ଟ ଯଦି ଗୋଟିଏ ଜିନିଷ ମଦ ବନ୍ଦ କରିଦିଅନ୍ତା, ଗାଡ଼ି ଆକ୍ସିଡେଣ୍ଟ ହେବନି କି ପାଗଲା ହେବେନି କି ଲୋକ ରୋଡ଼ ତଳେ ଗଡ଼ିବେନି କି ଏମାନଙ୍କୁ ଚୋର ଧନୀ ଲୋକ ଧନୀ ହେବେନି କି ଗରିବ ଲୋକ ସେମିତି ତଳକୁ ଯିବେନି।
ସତରେ ଇଏ ମଦ କି କିମିଆ କରିଛି କେଜାଣି, ପୁରା ମୁଣ୍ଡ ବିନ୍ଧା କରିଦଉଛି।
ମୁଁ ଚାହା ପିଉଛି ଡ୍ରାଇଭର ହେଇକିରି, ଯଦି ଚାହା କପ୍ ନ ପିଇଲେ ମୁଣ୍ଡ ବିନ୍ଧା ହେଉଛି, ମଦୁଆ ଯଦି ମଦ ନ ପିଇବେ ତ ମୁଣ୍ଡ ବିନ୍ଧା ହେବ ନା। ମଦଟା ଟୋଟାଲ ଓଡ଼ିଶାରେ ବନ୍ଦ କଲେ ଆମେ ବହୁତ ଖୁସି ହେବୁ। ବିଶେଷ କରି ମୁଁ ସ୍ମାର୍ଟ ସିଟି ଅଟୋ ଅନଲାଇନ୍ ଗ୍ରୁପ୍ର ଜଣେ ଡ୍ରାଇଭର କହୁଛି, ସବୁଠାରୁ ବେଶୀ ଖୁସି ହେବ ଆମେ ସ୍ମାର୍ଟ ସିଟି ଅଟୋ ଅନଲାଇନ୍ ଗ୍ରୁପ୍ର ଡ୍ରାଇଭର।
ଭାଇ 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 ଭାଇ, ଆମେ ବି ଆପଣଙ୍କ ଖୁସିରେ ଖୁସି, ହେଲେ ଆମ ମଦରୁ ଯେଉଁ ରାଜସ୍ୱ ଆସୁଛି ସେଟା ଯଦି ବନ୍ଦ ହେଇଗଲା, ସରକାର ପା ଦୁଃଖୀ ହେଇଯିବେ।
ରାଜସ୍ୱ ଅଧିକ ଅଧିକ ରାଜସ୍ୱ ଖର୍ଚ୍ଚ କରୁନାହାନ୍ତି ସରକାର, ଟଙ୍କିକିଆ ଚାଉଳ ଦେଇକିରି ଲୋକଙ୍କୁ କୋଢ଼ିଆ କରିକିରି ରାଜସ୍ୱ ଅଧିକ ଖର୍ଚ୍ଚ କରୁନାହାନ୍ତି, ଲକ୍ଷେ ଯୋଜନା କରୁଛନ୍ତି। ଲକ୍ଷେ ଯୋଜନା କରିବା କ'ଣ ଦରକାର? ଯଦି ଲୋକ ମଦ ନ ପିଇବେ ତ ଭଲ ପିଲା ହେଇଯିବେ, ପରିଶ୍ରମ କରି ଖାଇବେ, ଲକ୍ଷେ ଯୋଜନା କରିବା କିଛି ଦରକାର ନାହିଁ।
ବାସ୍, ଯାହା କୁହନ୍ତୁ ଆଜ୍ଞା, ଭାଇ ଆମର କେଡ଼େ ସରାଗରେ ବୁଝେଇ ଦେଲେ। ଏତିକି ଖାଲି ବୁଝିବା ଲୋକଙ୍କ ଭେଜାରେ ପସନ୍ଦ କି? ଆଲୋ, ଭେଜାରେ ପଶିଲେ କ'ଣ ହବ, ଆମ ଲୋକ ପା ଖୋଜୁଛନ୍ତି।
ଲୋକ ଖୋଜୁଛନ୍ତି, ଯଦି ବନ୍ଦ ହେଇଯିବ ଟୋଟାଲି, ମଞ୍ଜି ଗଛ ମାରି ଦିଆଯିବ, ଲୋକ ନ ଖୋଜିଲେ ଅଲଗା ସିଏ ତାର ପନ୍ଥା ଆପଣେଇ ନେବେ। ଯିଏ ଚୋରାରେ ପିଇବ ତା ଇଏ ରେସ୍ପନ୍ସିବିଲିଟିରେ ସିଏ ରହିବ।
ଶୁଣିଲେ ତ ଆଉ ଜଣେ ଭାଇଙ୍କ ମୁହଁରୁ, ତା ମାନେ ସବୁ ଜାଣି ଶୁଣିକି ଆମେ ଓଲା। ମୁଁ କାହିଁ କହିବି, ମୁଁ ଆଉ ଜଣେ ଭାଇ କହିଲେଣି, ଶୁଣୁନାହାନ୍ତି।
ସେ ଆମ ଦେହରେ ପଇସାଟା ସେଇଟା ବାହାର କରୁଛନ୍ତି ନା, ମାଲ ପାଣି ବିକିକିରି, ମାଲ ପାଣି ଖାଇକିରି, ମଦ ଘରେ ଅଶାନ୍ତି ହେଇକିରି ମଦ ପାଣି ଖାଇଲେ ସେମାନେ ପଇସା ରଖିଲେ, ସେମାନେ ଚାଲାକ ହେଲେ ଆମମାନେ ଓଲା।
ନା ମୋ ଭାଇ, ଆମେ ସମସ୍ତେ ଚାଲାକ, ସତ ନା ମିଛ?
ଆଜିକାଲି କିଏ କହୁଛି ମାଇକିନା ବରଂ ଛାଡ଼ିବି ସିନା, ନିଶାକୁ ଛାଡ଼ିବି ନାହିଁ ବୋଲି କହୁଛନ୍ତି, ସତ ନା ମିଛ?
ଶୁଣିଲେ ତ, ବାକି ସତ ମିଛ କଥା ଆପଣ ବିଚାର କରନ୍ତୁ। ହଉ, ଶେଷରେ ଜଣେ ମ୍ୟାଡ଼ାମ୍ ଦିଶିଲେଣି, ତାଙ୍କ ମତଟା ଶୁଣି ଦେଇକି ଆଜିର ବିତର୍କକୁ ଫିନିଶ କରିଦେବା।
ମଦ ଯେଉଁମାନେ ପିଅନ୍ତି, ମଦ ତ ପିଅନ୍ତିନି, ମଦ ସେମାନଙ୍କୁ ପିଇଦିଏ।
ଆଚ୍ଛା, ତାହେଲେ ମ୍ୟାଡ଼ାମ୍, ଏଇ ଯେଉଁ ମଦ ବ୍ୟବସାୟୀଙ୍କ ଘରୁ ବିଡ଼ା ବିଡ଼ା ଟଙ୍କା ଧରା ହେଉଛି, ସେମାନେ ଏତେ ସାହସ ପାଉଛନ୍ତି କେମିତି?
ନିଶ୍ଚୟ ତାଙ୍କ ପଛପଟେ କିଛି ସେମିତି ସାହସ ଯୋଗେଇ ଦେଉଥିଲା ଭଳି ବ୍ୟକ୍ତିବିଶେଷ ଥିବେ, ସେଥିପାଇଁ ତାଙ୍କର ଏତେ ସାହସ ଆସୁଛି।
ବେଶ, ବୁଝିବା ଲୋକ ଏଣିକି ଠିକ୍ ବୁଝିବେ। ଆମେ ଆଉ ବିଶେଷ କିଛି ବୁଝେଇବାନି। ଚାଲନ୍ତୁ, ଛୋଟିଆ ବ୍ରେକ୍ଟେ ନେଇଯିବା। ବ୍ରେକ୍ ପରେ ସ୍ୱାଗତ। ସତରେ ନାରାୟଣ, ଆଜି ଏତେ ଆଡ଼େ ବୁଲି ବୁଲିକି ନିଜ ପାଇଁ ଟିକେ ସମୟ ପାଇଲେନି। ବିଶ୍ୱାସ କରନ୍ତୁନି ଆଜ୍ଞା, ମୁଁ ଡେଲି କିଛି ନା କିଛି ପଢ଼େ। ବିଦ୍ୟାଆଣ ବିଦ୍ୟାଆଣ ପକେଇ କହୁଛି, ପଢ଼ାପଢ଼ି ଟିକେ କରିଦେଲେ ମୋ ମାଇଣ୍ଡ ପୁରା ଫ୍ରେଶ୍ ହେଇଯାଏ। ଆଉ ତାହେଲେ ଚାଲ, ଆଜି ଟିକେ ପଢ଼ାପଢ଼ି କରିକି ମାଇଣ୍ଡ ଫ୍ରେଶ୍ କରିବା ନା କ'ଣ କହୁଛନ୍ତି? Okay, let's start. ଆଲେ, ଇଏ କୁନି କୁନି ପିଲାମାନେ ଆମ କଥା ଶୁଣିଦେଲେ ନା କ'ଣ ବା? ଦେଖୁନ, ବହି ଖଣ୍ଡେ ଖଣ୍ଡେ ଧରିକି ଏମିତି ପଢ଼ି ଚାଲିଛନ୍ତି। ସତରେ ଏମିତିଆ ଦୃଶ୍ୟ ଏବେ ଦେଖିବା ବିରଳ। କିଲୋ, ମୋବାଇଲରୁ ପିଲାଙ୍କୁ ଫୁର୍ସତ ମିଳିଲେ ତ ବହି ଧରିକି ପଢ଼ିବେ। ହଇରେ ନାରାୟଣ, ପିଲାଗୁଡ଼ା ଏମିତି ବାରଣ୍ଡାରେ ବହି ଧରିକି ପଢ଼ୁଛନ୍ତି, କିଛି ବୁଝି ହେଉନି। ଏଇଟା ଆଉ ନ ଦେଖୁଣୁ ପ୍ୟାଣ୍ଟ ଢିଲା। କିରେ, ଟିକେ ଭିତରକୁ ପଶିଲେ ସିନା ବୁଝିବ। ଆଜ୍ଞା, ଇଏ ଏକ ମୋବାଇଲ ଲାଇବ୍ରେରୀ ମାନେ ବୁକ୍ ବାଇକ୍ର ଦୃଶ୍ୟ। ଏଇ ଦେଖୁନାହାନ୍ତି, ପାଖରେ ବହି ବାଇକ୍ ଲାଗିଛି ଆଉ ପିଲାମାନେ ନିଜ ପସନ୍ଦ ହିସାବରେ ବହି ନେଇକି ପଢ଼ୁଛନ୍ତି। ତା ଦେହରେ ପୁଣି ଭଳି କି ଭଳି ଭାଷା ଭାଷୀର ବହି, ଚଟି ବହି, ଗପ ବହି, ବିଜ୍ଞାନ, ଜଣା ଅଜଣା, ଏମିତି କେତେ କ'ଣ ଅଛି। ଆଉ ଗୋଟେ କଥା ଆଜ୍ଞା, ପିଲାମାନଙ୍କର ପଢ଼ିବାକୁ ଏତେ ଆଗ୍ରହ ଯେ ଆଇସ୍କ୍ରିମ୍ ଗାଡ଼ି ପଛରେ ଦୌଡ଼ିଲା ଭଳିଆ ଇଏ ବହି ବାଇକ୍ ପଛରେ ଦୌଡ଼ୁଛନ୍ତି। ଯିବେନି କେମିତି ଆଜ୍ଞା? ଏ ବାଇକ୍ ବି ସେମିତି ହେଇଛି, କୁହୁକ ଭିତରୁ ମ୍ୟାଜିକ୍ ବାହାରିଲା ପରି ଏଇ ବାଇକ୍ରେ ପିଲାମାନଙ୍କର ପସନ୍ଦିତା ବହି ପରା ଅଛି। ସତେ ଯେମିତି ସେମାନେ ଖୋଜୁଥିବା ଜିନିଷ ପାଇଯାଇଛନ୍ତି କି ଆଉ ଏଇଠି। ବନ୍ଧୁ, ଏ ହେଉଛି ଭୁବନେଶ୍ୱର ସତ୍ୟନଗରରେ ଥିବା ଏକ ବସ୍ତିର ଦୃଶ୍ୟ। ଖାଲି ବସ୍ତି କାହିଁକି ଆଜ୍ଞା, ଆଖପାଖ ସ୍କୁଲରେ ବି ଏହି ବୁକ୍ ବାଇକ୍କୁ ଛାତ୍ରଛାତ୍ରୀ ବେଶ ପସନ୍ଦ କରନ୍ତି। ଦେଖୁନାହାନ୍ତି, ଚିନିରେ ପିମ୍ପୁଡ଼ି ଯେମିତି ଲାଗିଯାଆନ୍ତି, ଠିକ୍ ଏଇ ବୁକ୍ ବାଇକ୍ ପହଞ୍ଚିବା କ୍ଷଣି ସବୁ ପିଲା ଘେରିଯାଆନ୍ତି ଆଉ ନିଜ ପସନ୍ଦିତା ବହି ନେବାକୁ ଡେଇଁ ପଡ଼ନ୍ତି। ସେ ଯାହା ବି ହଉନା କାହିଁକି ବନ୍ଧୁ, ବହି ପ୍ରତି ଏ ପିଲାମାନଙ୍କର ଆଗ୍ରହ ହିଁ ବୁକ୍ ବାଇକ୍ର ଆବଶ୍ୟକତାକୁ ବୟାନ କରୁଛି, ନୁହଁ? ବନ୍ଧୁ, ଯୁଗ ବଦଳିବା ସହ ପିଲାମାନେ ଲାଇବ୍ରେରୀ ପାଖକୁ ନୁହେଁ, ବରଂ ପିଲାମାନଙ୍କ ପାଖକୁ ଲାଇବ୍ରେରୀ ଆସିଛି ଆଉ ପିଲାମାନେ ବି ଏଥିପାଇଁ ବେଶ ଖୁସି।
ଆମେ ଆମ ପାଠ ପଢ଼ା ପାଇଁ ଆମେ ବକୁଳ ଲାଇବ୍ରେରୀ ଯାଇପାରୁନୁ, ତ ବକୁଳ ଲାଇବ୍ରେରୀ ଏଇଠି ଆମ ସ୍କୁଲକୁ ଆସିଛି, ଆମ ପାଖକୁ ଆସିଛି ଆଉ ଆମେ ଏଥିରୁ କିଛି ଇଣ୍ଟରେଷ୍ଟିଂ ବହି ନେଇକି ପଢ଼ୁଛୁ। ମୋ ସାଙ୍ଗମାନେ ବି ପଢ଼ୁଛନ୍ତି ଆଉ ଆମେ ବହି ଏକ୍ସଚେଞ୍ଜ କରିକି ବି ପଢ଼ୁଛୁ।
ଖାଲି ସେତିକି ନୁହେଁ ବନ୍ଧୁ, ସଦାସର୍ବଦା ସ୍କୁଲରେ ଯେ ସମସ୍ତ ବହି ଉପଲବ୍ଧ ଥିବ ତାର କିଛି ମାନେ ନାହିଁ। ଆଉ ଯାହାର ଅଭାବ ପୂରଣ କରିବାରେ ସହାୟକ ହେଇଛି ଏଇ ବୁକ୍ ବାଇକ୍।
ପିଲାଙ୍କ ପାଇଁ ଏଇଟା ସର୍ଟ ଷ୍ଟୋରି ସବୁ ଅଛି ଚିତ୍ର ସହ, ତେଣୁ ଏଇଟା ପିଲାମାନେ ଚିତ୍ର ଦେଖିକି ପଢ଼ିଲେ ତାଙ୍କୁ ବେଶୀ ଖୁସି ଲାଗିବ, ବୁଝି ବି ପାରିବେ ସେ ବିଷୟରେ।
ବନ୍ଧୁ, ଭୁବନେଶ୍ୱର ସତ୍ୟନଗରରେ ଥିବା ବକୁଳ ପାଠାଗାର ପକ୍ଷରୁ ଏମିତି ନୂତନ ପ୍ରୟାସ ହାତକୁ ନିଆଯାଇଛି। ପ୍ରଥମ ପର୍ଯ୍ୟାୟରେ ସତ୍ୟନଗରର ଆଖପାଖ ବସ୍ତି ଓ ବିଦ୍ୟାଳୟରେ ନିୟମିତ ବ୍ୟବଧାନରେ ଏମିତି ବୁକ୍ ବାଇକ୍ ବୁଲେଇକି ପିଲାମାନଙ୍କୁ ବହି ପ୍ରତି ଆକୃଷ୍ଟ କରିବାର ଏକ ମାଧ୍ୟମ ସାଜିଛି ଏହି ପାଠାଗାର। ଆଉ ଏଥିପାଇଁ ସ୍ୱେଚ୍ଛାସେବୀମାନେ ମିଳିତ ଭାବେ ବହି ସଜାଡ଼ି ବାଇକ୍କୁ ନିର୍ଦ୍ଧାରିତ ଠିକଣାକୁ ଭିଡ଼ି ନେଇଯାଆନ୍ତି। ଶୁଣନ୍ତୁ କ'ଣ କହୁଛନ୍ତି ଏହାର ପ୍ରତିଷ୍ଠାତା।
ବହିକୁ ଗୋଟେ ନୂଆ ଆକାରରେ ପରିବେଶ କରିବା ପାଇଁ, ପିଲାଙ୍କ ପାଖକୁ ଆଣିବା ପାଇଁ, ତ ସେଥିପାଇଁ ଆମେ ଭାବିଲୁ କି ଯେମିତି ଆଗରୁ ଆମର ସେ ଯେଉଁ ପାଉଁରୁଟି ଆସୁଥିଲା ଗୋଟେ ଠେଲା ଗାଡ଼ିରେ କି ଆଇସ୍କ୍ରିମ୍ ଗାଡ଼ି ଯେମିତି, ତ ଆମେ କହିଲୁ ସେମିତି ଗୋଟେ ବହି ଗାଡ଼ିଟି ଆମେ କରିବା। ଆଉ ସେଇ ବହି ଗାଡ଼ିଟି ଆମେ ରେଗୁଲାରଲି ସ୍କୁଲମାନଙ୍କୁ ଯିବ, ବସ୍ତିକୁ ଯିବ, ଆଉ ସେଇଠି ପିଲାଙ୍କ ଭିତରେ ଟିକେ ବହି ପଢ଼ିବାର ଆଗ୍ରହ ସୃଷ୍ଟି କରିବ।
ଦେଖିଲେ ତ ବନ୍ଧୁ, ବର୍ତ୍ତମାନର ଆଧୁନିକ ଯୁଗରେ ଯେତେବେଳେ ବହି ଖାତାର ଯୁଗ ଶେଷ ହୋଇଯାଉଛି, ସେତିକି ବେଳେ ପିଲାମାନଙ୍କ ଭିତରେ ବହି ପଢ଼ିବାର ଆଗ୍ରହ ବୃଦ୍ଧି କରିବା ଆଉ ହାତ ପାହାନ୍ତାରେ ବହି ପହଞ୍ଚାଇବାକୁ ପଣ କରିଛି ବକୁଳ ଫାଉଣ୍ଡେସନ। ହୁଏତ ଏ ଖୁସି ଗୁଗଲ କିମ୍ବା ସୋସିଆଲ ମିଡ଼ିଆରୁ ମିଳିନପାରେ, ଯେଉଁ ଖୁସି, ଯେଉଁ ଜ୍ଞାନ ଏଇ ବହିରୁ ମିଳିଥାଏ। ଚାଲନ୍ତୁ ଆଉ ଟିକେ ଖୁସି ହେବା, ମାନେ ମଜା ଆଉ ଟିକେ ଏକ୍ସଟ୍ରା କରିବା। ଏବେ ତାହେଲେ ଦେଖିବା ଆମ ସମସ୍ତଙ୍କର ପ୍ରିୟ ଫ୍ୟୁଜ୍ ଭ୍ୟୁଜ୍, ମାନେ ଫ୍ୟୁଜ୍ ଆମର, ମତାମତ ଆପଣଙ୍କର। ଆମ ଫ୍ୟୁଜ୍ ଦେଖିକି ଆପଣମାନେ କ'ଣ କ'ଣ ସବୁ ମଜା ମଜା ମତାମତ ଦେଇଛନ୍ତି, ସେଇଟାକୁ ଦେଖିବା। ତାହେଲେ ଆରମ୍ଭ କରିବା ସେଇ ମଜାଦାର ସେଗମେଣ୍ଟ ଫ୍ୟୁଜ୍ ଭ୍ୟୁଜ୍। ବନ୍ଧୁ, ଏଇ ଭ୍ୟୁଜ୍ ଗୁଡ଼ିକ ଲାଞ୍ଚ ଧରା ଫ୍ୟୁଜ୍କୁ ନେଇକି, ମାନେ କିପରି ବଲାଙ୍ଗୀର ମେଡ଼ିକାଲରେ ଜଣେ ନର୍ସ ଦିଦି ଡେଲିଭରି କରାଇବା ଲାଗି ଲାଞ୍ଚ ଆକାରରେ ଟଙ୍କା ଭାଗମାପ କରୁଥିବାର ଦୃଶ୍ୟ ଗତ କିଛି ଦିନ ତଳେ ଦେଖାଇଥିଲୁ।
ଆଉ ଏଇ ଫ୍ୟୁଜ୍ ଭିଡ଼ିଓ ଦେଖିଲା ପରେ ଜଣେ ବନ୍ଧୁ ଲେଖିଲେ କ'ଣ, ନର୍ସ ଦିଦି ଆପଣଙ୍କ ପାଖରେ ଲଜ୍ଜା ସରମ ଅଛି ନା ମୋଠୁ 1 କେଜି ଲଜ୍ଜା ସରମ ଧାର ନେଇଥିବେ? ଆପଣ ବ୍ୟସ୍ତ ହେବେନି, ମୁଁ ୱାର୍ଲଡ ବ୍ୟାଙ୍କରୁ ଲଜ୍ଜା ସରମ ଋଣ ଆଣିକି ତୁମକୁ 1 କେଜି ଦେବି। ରାଜ୍ୟ ମୁଖ୍ୟ ତ ସେମିତି, ଆଉ ତମେ କେମିତି ଭଲ ହେଇଯିବ? ଇସ୍, ଲଜ୍ଜା, ଘୋର ଲଜ୍ଜା। ହଇଓ ଭାଇ, ଆପଣ ଋଣ ଦେବାକୁ ତ କହିଦେଲେ, ହେଲେ କେମିତି ସୁଝିବେ ସେଇଟା ତ କହିଲେନି। ଆଜ୍ଞା, ଦିଦି ଆମର ପର୍ସନାଲି ସେଇଟା ବୁଝିଦେବେ, ଆପଣ ସେ ଚିନ୍ତା କରନ୍ତୁନି। ଆଚ୍ଛା, ନେକ୍ସଟ ଆଉ ଜଣେ ବନ୍ଧୁ କ'ଣ ଲେଖିଲେ, ବଲାଙ୍ଗୀରର ଭୀମ ଭୋଇ ମେଡ଼ିକାଲରେ ଲାଞ୍ଚ ନେଇଥିବା ଦିଦିମାନଙ୍କ ଉପରେ ଆକ୍ସନ୍ ନେଲା କିଏ? ତାକୁ ଟିକିଏ ଲଜ୍ଜା ଲାଗିଲା ନାହିଁ? ଏତେ ବଡ଼ ପନିସମେଣ୍ଟ ଦେଇକି ସେଇ ଦିଦି ଲାଞ୍ଚ ନେଇକି ନବୀନ ଓଡ଼ିଶା ପାଇଁ ଯେଉଁ ମହତ କାମ କରିଛନ୍ତି, ତାଙ୍କୁ CDMO କରେଇଦେବା କଥା, ସେଇଟାକୁ ପନିସମେଣ୍ଟ କୁହାଯାଏ। ବୁଝିବା ଲୋକ ବୁଝ। ଭାଇ, କିଏ ବୁଝୁ କି ନ ବୁଝୁ, କିନ୍ତୁ ଆମେ ବୁଝିଗଲୁ। ଯାହା କୁହନ୍ତୁ ବନ୍ଧୁ, ଆପଣ ଏମିତି ବୁଲେଇ ବଙ୍କେଇ ବାଣ ମାଇଲେ ଯେ ଦାଗ ଲିଭିଲେ ବି ଦରଦ କମିବନି। ହଉ, ନେକ୍ସଟ ଜଣେ ଭାଇ କ'ଣ ଲେଖିଲେ, ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଜବରଦସ୍ତି ଟଙ୍କା ମାଗୁଛନ୍ତି। ମୁଁ ଭିଡ଼ିଓ ବନେଇବି ବୋଲି ମୋବାଇଲ ବାହାର କରିବା ମାତ୍ରେ ମୋ ମୋବାଇଲ ନେଇଗଲେ, ସେଥିପାଇଁ ପ୍ରମାଣ ଦେଇପାରୁନି। ଟଙ୍କା ଦେବାକୁ ରାଜି ନହେଲେ ମା ଓ ପିଲାର ଜମାରୁ ଯତ୍ନ ନେଉନାହାନ୍ତି। ଏଠି ତ ଉପରୁ ତଳ ପର୍ଯ୍ୟନ୍ତ ସବୁ ଚୋର, ଗରିବ ଲୋକଟି କହିବ କାହାକୁ? ବନ୍ଧୁ, ଆପଣଙ୍କ କ୍ଷୋଭ ଯୁକ୍ତିଯୁକ୍ତ, ବାସ୍ତବିକ। ଏଇଭଳି କିଛି ଅଧିକାରୀ ଓ କର୍ମଚାରୀମାନଙ୍କ ପାଇଁ ଆଜି ଆମ ସିଷ୍ଟମ ବଦନାମ। ଆଉ ଏଥିପ୍ରତି ଆମ ସରକାର ଓ ପ୍ରଶାସନ ଆହୁରି କଡ଼ାକଡ଼ି ହେବା ଦରକାର। ହେଲେ ଯେତେ କହିଲେ କ'ଣ ହେବ ବନ୍ଧୁ, ଗଡ଼ା ବାଟର ମଜା ଯିଏ ପାଇଛି, ଖୋଳ କରିବା ଯାଏ ସେ ଚାହିଁକି ବଇଛି। ହେଲେ ବାରମ୍ବାର ଆମେ ସେଇ ସମାନ ନିବେଦନ ଆଉ ଥରେ କରିବୁ, ସୁଧୁରିବା ଲୋକ ସୁଧୁରି ଯାଆନ୍ତୁ। ବନ୍ଧୁ, ଆଜିର କାର୍ଯ୍ୟକ୍ରମ କେମିତି ଲାଗିଲା? ଚିଠି ତ ଲେଖିବେ, କିନ୍ତୁ ସୋସିଆଲ ମିଡ଼ିଆରେ କମେଣ୍ଟ ଦେବାକୁ ଭୁଲିବେନି। ଚିଠି ଲେଖିବା ପାଇଁ ଠିକଣା ଲେଖନ୍ତୁ, ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N28-30/1, Chandaka industrial estate, Bhubaneswar 751024। Mobile ଓ WhatsApp number 9777041370। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse, News Fuse, News Fuse.